ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି ଭାରତବର୍ଷରେ ଯେ ଜାତିଭିତ୍ତିକ ଜନଗଣନା ହେଉ, ଯାହାଫଳରେ କି ସେମାନଙ୍କ ସଂଖ୍ୟା ଜଣାପଡ଼ିବ ଏବଂ ବିଶେଷ କରି ଓଡ଼ିଶାର ପରିସ୍ଥିତି ଭିନ୍ନ। ଭାରତବର୍ଷରେ ଯଦି ବା ଆପଣଙ୍କର SC STଙ୍କ ପପୁଲେସନ୍ 21%, କିନ୍ତୁ ଓଡ଼ିଶାରେ ସେ ହେଉଛି 39%। ସେଇଥିପାଇଁ ଯେଉଁ 50% ସିଲିଂ, ସେଇଟା ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଆଇନଗତ ଗଣ୍ଡି ଯୋଗୁଁ ଲାଗୁ ହୋଇପାରୁନାହିଁ, ଯାହାଫଳରେ କି ବହୁ ଅସୁବିଧା ହେଉଛି। ଓଡ଼ିଶା ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସେଇଥିପାଇଁ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ଉଠେଇଛନ୍ତି, ଯେଉଁ କଥା ଅଲରେଡ଼ି ଆମର ରାଜା ଭାଇ ସବୁ କଥା କହିସାରିଲେଣି। ମୋର ଖାଲି ଗୋଟିଏ ପ୍ରଶ୍ନ ରହିବ, ଯେତେବେଳେ ଏନ୍ଡିଏର ସମସ୍ତ ପାର୍ଟନର ମାନେ ମଧ୍ୟ କହିସାରିଲେଣି, ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବକୁ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ସାମାଜିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଲଢ଼େଇ ଜାରି ରହିବ।
ରାଜ୍ୟ ସରକାର
ଅଭିଯୋଗ କରୁଛି
ଜଣେ ୱାନ୍ ଆଫ୍ଟର the other.
Sir, BJP ଅଭିଯୋଗ କରୁଛି ଯୋଉ ରାଜ୍ୟ ସରକାର 11.25% ସରକାରୀ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି, କିନ୍ତୁ ବାସ୍ତବରେ ତାହା 4%ରୁ ଅଧିକ କମ ଲୋକ ନିଯୁକ୍ତି ପାଉଛନ୍ତି। ତେଣୁକରି ଓବିସି କ୍ଷେତ୍ରରେ ସରକାର ସ୍ପଷ୍ଟ ଆଗ 11.25 ଯୋଉ ଘୋଷଣା କରିଛନ୍ତି, ତାକୁ ଆଗ ପୂରଣ କରନ୍ତୁ। ଆଉ ସେକେଣ୍ଡ କଥା କହିଛନ୍ତି ଯେ ବିଜେପି ଅନ୍ୟ ରାଜ୍ୟରେ 60%, 70% ଯେହେତୁ ପଛୁଆ ବର୍ଗ କମିଶନ ଅଛି, ରାଜ୍ୟ ସରକାର ଚାହିଁଲେ ନିଜେ ସେଇଟାକୁ ଅନ୍ତର୍ଭୁକ୍ତ କରିପାରିବେ। ତେଣୁକରି କାହିଁକି ବିଜେପି ଏଠି 11.25 ପୂରଣ କରିପାରୁନି, ସିଏ ଏବେ 50%ରୁ ଅଧିକ, ତାଙ୍କର ତ ନିଜସ୍ୱ କ୍ଷମତା ଅଛି, କ'ଣ କହିବେ?
ନିଜସ୍ୱ କ୍ଷମତା ନାହିଁ। କ୍ଷମତା ହେଲା କୋର୍ଟ ମାନେ 50%ର ସିଲିଂକୁ ବାହାରିକି ଯାଇପାରିବେ ନାହିଁ, ଯେଉଁଥି ଯୋଗୁଁ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମଳରେ 27% ଦିଆଯାଇଥିଲା ଏବଂ କୋର୍ଟ ତାକୁ ଷ୍ଟ୍ରାଇକ୍ ଡାଉନ୍ କରିଛି, ଯେଉଁଥିପାଇଁ ଆମକୁ SC ST ମାନଙ୍କର ଜନଗଣନା ପାଇଁ ପ୍ରାବଧାନ ଅଛି, କିନ୍ତୁ ଆମର ପ୍ରାବଧାନ ନାହିଁ, ଯେଉଁଟା ଆମେ ଡିମାଣ୍ଡ କରୁଛୁ। 11.25ରୁ 3.25 ଫିଲ୍ଅପ୍ ହେଇଛି। ସେଇଟା is the proof, that is the 100% proof that କେତେ ପଛୁଆ ଅଛନ୍ତି ଆମ ରାଜ୍ୟରେ। We are not in a position to fill up what is meant for us. ତେଣୁକରି ବ୍ୟାକୱାର୍ଡ କମିଶନ ତାର ଆଙ୍କଡ଼ା ପ୍ରସ୍ତୁତ କରୁଛି ଏବଂ that is the demand that ପଛୁଆ ଲୋକଙ୍କୁ ତମେ ରିକଗ୍ନାଇଜ କର, जितना जिसका संख्या भारी उसको उतना भागीदारी ଦିଅ। କିନ୍ତୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ରରେ ସେ ନ୍ୟାୟଟା ପାଇନୁ ବୋଲି 75 ବର୍ଷ ହେଲା ପଛରେ ପଡ଼ିଛୁ। ତେଣୁକରି ଗୋଟିଏ ପରିବାରର ପାଞ୍ଚ ଭାଇ ଭିତରୁ ଜଣେ କ୍ଷୀରି ପୁରୀ ଖାଇବ, ଆଉ ଚାରୋଟି ଭାଇ ପଛରେ ରହିଯିବେ। ସାମାଜିକ ନ୍ୟାୟ ହେବ ନାହିଁ, ସମତା ଭିତ୍ତିକ ସମାଜ ଆସିବ ନାହିଁ। ସେଇଥିପାଇଁ ନବୀନ ବାବୁ ଡିମାଣ୍ଡ କରିଛନ୍ତି, that is the proof. ସେଇ ମୁହଁରେ ଉଷୁନା, ସେଇ ମୁହଁରେ ଅରୁଆ। ତେଣୁ ଆସ ଆମ ସାଙ୍ଗରେ, ନୀରବତା ଅବଲମ୍ବନ ନ କରି ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଲଢ଼େଇ କର। ତମେ ଲଢ଼େଇ ନ କଲେ ମଧ୍ୟ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେମିତି ଲଢ଼େଇ କରି ଆସିଥିଲୁ, ସେ ଲଢ଼େଇ ବିଜୁ ପଟ୍ଟନାୟକ ଅମଳରୁ ଆରମ୍ଭ ହେଇଛି, ନବୀନ ପଟ୍ଟନାୟକ ଅମଳରେ ମଧ୍ୟ ଚାଲୁ ରହିଛି। ତାକୁ ଆମେ ଆହ୍ୱାନ କରୁଛୁ, ନୀରବତା ଛାଡ଼। ଅଲଗା ରାଜ୍ୟମାନଙ୍କରେ ଯେମିତି ତୁମର ବିଜେପି ଭାଇମାନେ ଆସିଛନ୍ତି, ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଆସନ୍ତୁ ଯେମିତି ପାର୍ଲାମେଣ୍ଟ ଭିତରେ ସମସ୍ତେ ଏକାଠି ହେଇକିନା ସ୍ୱର ଉତ୍ତୋଳନ କରି ସତ୍ୟକୁ ଉନ୍ମୋଚିତ କଲେ, ସେଇ କଥାଟି କରାଯାଉ।